ଅଧିକ ଆଲୋଚନା କରିବା, ଦେବାଶିଷ କବି ଆମ ସହିତ ଯୋଡ଼ି ଅଛନ୍ତି। ଦେବାଶିଷ, କଣ ରହୁଛି ଅଧିକ ଅପଡେଟ୍?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା, ଆଇଜି ଅଫିସରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଚାଲିଛି। ଏଇ ପୋଲିସ ଡିଜି ଆସିକି ପହଞ୍ଚିଛନ୍ତି ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ସେଠି ଚାଲିଛି। ଆଇନ ଶୃଙ୍ଖଳା ଏଡିଜି ଅଛନ୍ତି, ଗୁଇନ୍ଦା ଏଡିଜି ରହିଛନ୍ତି ଏବଂ ତମାମ କିଭଳି ଯୋଉ ବଡ ବଡ ଅଫିସର ରହିଛନ୍ତି, ବରିଷ୍ଠ ଅଧିକାରୀ ମାନେ ରହିଛନ୍ତି, ତାଙ୍କୁ ନେଇକି ଗୋଟେ ବର୍ତ୍ତମାନ ମିଟିଂ ଚାଲିଛି ଆଇଜି ଅଫିସରେ ଏବଂ କିଭଳି ଭାବରେ ଏଇ ଯୋଉ ପରିସ୍ଥିତିକୁ ଆୟତ୍ତକୁ ଅଣାଯିବ ତା ନେଇକି ଗୋଟେ ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ ତିଆରି କରାଯିବ ଡିଜିଙ୍କର ଉପସ୍ଥିତିରେ। ଏ ତମାମ ବ୍ୟବସ୍ଥା ଭିତରେ ଯଦି ଆମେ କହିବା, ଯୋଉ କର୍ଫ୍ୟୁ ଭିତରେ କୋହଳ କରାଯାଇଛି, 3:30ରୁ 5:30 ସମୟ ପର୍ଯ୍ୟନ୍ତ ଯୋଉ ସମ୍ବଲପୁରରେ ଯୋଉ 6ଟି ଥାନା ଅଞ୍ଚଳ ରହିଛି, ଯୋଉଠି କର୍ଫ୍ୟୁ ବର୍ତ୍ତମାନ ଜାରି ରହିଛି, ସେଠି କୋହଳ କରାଯାଇଛି। ଆଉ ଯଦି ଆମେ କହିପାରିବା, ତାହେଲେ ବର୍ତ୍ତମାନ ଗୋଲବଜାର ଛକ ନିକଟରେ ଆମେ ଉପସ୍ଥିତ ଅଛୁ, ଯୋଉଠିକି ଯଦି ଆମେ କହିବା, ସାଧାରଣତଃ ଯୋଉ ସଉଦା ଦୋକାନଠୁ ଆରମ୍ଭ କରି ପନିପରିବାର ବଜାର ଲାଗିଥାଏ ଗୋଲବଜାରରେ, ସେଠି ବର୍ତ୍ତମାନ ଚଳଚଞ୍ଚଳ ହେଇଛି। ଦିନ ତମାମ ଯୋଉ ବ୍ୟବସ୍ଥା ରହିଥିଲା ଏବଂ ଶୂନ୍ୟ ରାସ୍ତା ଶୂନ୍ୟ ରହିଯାଇଥିଲା ଏବଂ କର୍ଫ୍ୟୁ ଭିତରେ, କିନ୍ତୁ ବର୍ତ୍ତମାନ ଲୋକେ ପଦାକୁ ଗୋଡ କାଢିଛନ୍ତି ଏବଂ ଯୋଉ ତାଙ୍କ ଅତ୍ୟାବଶ୍ୟକ ସାମଗ୍ରୀର ଯୋଉ ଆବଶ୍ୟକତା ରହିଛି, ସେ ସବୁ ବର୍ତ୍ତମାନ କିଣିକି ନେଉଛନ୍ତି। ଯଦି ଆମେ କହିବା, ଏଇ ଗୋଲବଜାର ଛକ ନିକଟରେ ବର୍ତ୍ତମାନ ରାସ୍ତା ଉପରକୁ ପନିପରିବା ଦୋକାନୀଠୁ ଆରମ୍ଭ କରିକି ସଉଦା ବେପାରୀ ସମସ୍ତେ ଦୋକାନ ଖୋଲିଛନ୍ତି ଏବଂ ଘରୁ ନିଜ ପରିବାରକୁ ଧରିକି ଲୋକେ ବାହାରକୁ ବାହାରିଛନ୍ତି ଏବଂ ଏଠି ତାଙ୍କ ସଉଦା କିଣିବା ଆରମ୍ଭ କରିଛନ୍ତି। ଏଇ ସବୁଠୁ ବଡ କଥା ହଉଛି, ଯେତେବେଳେ ପୂର୍ବରୁ ଯେ ସମ୍ବଲପୁର ଯେମିତି ଶାନ୍ତି ଶୃଙ୍ଖଳା ସହ ଚାଲିଥିଲା, ସେଭଳି ବର୍ତ୍ତମାନ ଦେଖିବାକୁ ଧୀରେ ଧୀରେ ମିଳିଲାଣି। ଆଉ ସବୁଠୁ ବଡ କଥା ହଉଛି, ଏଇ ଯୋଉ 2 ଘଣ୍ଟା ସମୟ ରହିଛି, ସେ 2 ଘଣ୍ଟା ସମୟ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ, କାହିଁକିନା ଯେତେବେଳେ ଲୋକେ ଘରୁ ବାହାରକୁ ବାହାରିଛନ୍ତି, କାଳେ ଏଇ ସମୟ ଭିତରେ କିଛି ଅଘଟଣ ନ ଘଟେ, ସେଥିପାଇଁ ପୋଲିସ ମଧ୍ୟ ବହୁତ କଡା ବ୍ୟବସ୍ଥା ଗ୍ରହଣ କରିଛି। ଆଉ ସବୁଠୁ ବଡ କଥା ହଉଛି, ଏଇ ତନତନ କରି ଚେକିଂ କରାଯାଉଛି। ଯୋଉ ଚେକିଂ ପୋଷ୍ଟ ଗୁଡିକ ସାରା ସହରରେ ବର୍ତ୍ତମାନ ରହିଛି, ତାକୁ ବର୍ତ୍ତମାନ କଡାକଡି ଚେକିଂ କରାଯାଉଛି। ଯୋଉ ଯୁବକମାନେ ବାହାରକୁ ଆସୁଛନ୍ତି, ସେମାନେ କଣ ଆବଶ୍ୟକତା ପାଇଁ ଆସୁଛନ୍ତି, କଣ ଅତ୍ୟାବଶ୍ୟକ ସାମଗ୍ରୀ ତାଙ୍କ ଆବଶ୍ୟକତା ରହିଛି, ସେ ତମାମ ଜିନିଷ ଉପରେ ବର୍ତ୍ତମାନ ଗୁରୁତ୍ୱ ଦେଉଛି ଏବଂ ପୋଲିସ ଗାଡି ଗୁଡିକୁ ଚେକିଂ କରୁଛି, ଗାଡି ଖୋଲିକି ଚେକିଂ କରୁଛି ଏବଂ ଏଭଳି ଚ୍ୟାଲେଞ୍ଜ ରହିବ। ଏବଂ ୟାରି ଭିତରେ ଯଦି କହିବା, 2 ଘଣ୍ଟା କୋହଳ ହେଇଛି, ଲୋକ ବାହାରକୁ ବାହାରିଛନ୍ତି ପରିବାରକୁ ନେଇକି। ବର୍ତ୍ତମାନ ଯୋଉ ବ୍ୟବସ୍ଥା ଭିତରେ ବର୍ତ୍ତମାନ ଆମେ ଏଠି କଡାକଡି ଚେକିଂ କରାଯାଉଛି। ଆଉ ତା ଭିତରେ ଯଦି ଆମେ କହିପାରିବା କି ପୁଣି ଧୀରେ ଧୀରେ ଶାନ୍ତ ହେବାକୁ ଆସୁଛି ସମ୍ବଲପୁର, ଆଉ ୟାରି ଭିତରେ ପୋଲିସର କଡା ବ୍ୟବସ୍ଥା ଗ୍ରହଣ କରାଯାଇଛି।